ନମସ୍କାର, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ବାଗତ କରୁଛୁ। ଆଜି ଆପଣମାନଙ୍କ ପାଇଁ ଆଣିଛୁ ନୂଆ ଟପିକ୍, ଯାହା ନାଁ ହେଉଛି କି ଏଇ ୪ଟି ରାଶି ଲୋକମାନଙ୍କର ପ୍ରେମ ଜୀବନ ଚମକିବାକୁ ଯାଉଛି। ଯଦି ଆପଣ ସେଇ ୪ଟି ରାଶି ଗୁଡ଼ିକୁ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓକୁ ଆରମ୍ଭ କରିବା। ତ ପ୍ରଥମ ରାଶି ହେଉଛି କି ମକର ରାଶି। ମକର ରାଶି ପ୍ରେମ ଜୀବନ ପାଇଁ ଏଇ ମାସ ଆପଣଙ୍କ ପାଇଁ ବହୁତ ଭଲ ରହିବ ଏବଂ ଆପଣ ନିଜ ସାଥୀଙ୍କର ପୂର୍ଣ୍ଣ ସମର୍ଥନ ପାଇବେ। ଆପଣ ସେମାନଙ୍କ ପାଇଁ କିଛି ନୂଆ କରିବାକୁ ଚେଷ୍ଟା କରିବେ। ମାସ ଶେଷରେ ଦୁହିଁଙ୍କର କିଛି ସ୍ମରଣୀୟ ଅନୁଭୂତି ହେବ ବୋଲି ଆଶା କରାଯାଉଛି। ଯେଉଁମାନେ ପୂର୍ବରୁ କାହା ସହିତ ସମ୍ପର୍କରେ ଅଛନ୍ତି, ସେମାନେ ହୁଏତ ସେମାନଙ୍କ ସାଥୀଙ୍କଠାରୁ କିଛି ଭଲ ଖବର ପାଇପାରନ୍ତି। ଯଦି ଆପଣଙ୍କର ବିବାହର କଥାବାର୍ତ୍ତା ଚାଲିଛି, ତେବେ ଏହା ଆଗକୁ ଯାଇପାରେ ଏବଂ ଆପଣଙ୍କ ଭିତରେ ଦୃଢ଼ ସମ୍ପର୍କ ସୃଷ୍ଟି ହେବ ଏବଂ ଆପଣଙ୍କର ବିବାହ ମଧ୍ୟ ହୋଇପାରେ। ଏବେ ଦେଖିବେ କି ଆପଣଙ୍କର ବିଛା ରାଶି। ଏହି ମାସରେ ଆପଣ ନିଜ ସାଥୀଙ୍କ ସହିତ କୌଣସି ସ୍ଥାନକୁ ଯିବାକୁ ଯୋଜନା କରିବେ, କିନ୍ତୁ କିଛି ଅସୁବିଧା ହେବ। ନିଜ ସାଥୀଙ୍କ ଉପରେ ଆପଣଙ୍କର ବିଶ୍ୱାସ ଅଧିକ ଶକ୍ତିଶାଳୀ ହେବ ଏବଂ ପାରସ୍ପରିକ ସମ୍ପର୍କ ଅଧିକ ଶକ୍ତିଶାଳୀ ହେବ। ଆପଣ ସେମାନଙ୍କ ପାଇଁ କିଛି ବିଶେଷ ଯୋଜନା କରିବାକୁ ଚେଷ୍ଟା କରିବେ ଏବଂ ତାଙ୍କୁ ଭଲ ବା ସୁଖ ଦେବା ପାଇଁ ଚେଷ୍ଟା କରିବେ। ଅବିବାହିତ ଲୋକଙ୍କୁ ଏହି ମାସରେ ଟିକେ ଅପେକ୍ଷା କରିବାକୁ ପଡ଼ିପାରେ, କିନ୍ତୁ ପରବର୍ତ୍ତୀ ମାସରେ ସେମାନଙ୍କୁ ଭଲ ପ୍ରସ୍ତାବ ମିଳିବ ଏବଂ ତାଙ୍କ ଜୀବନରେ ପ୍ରେମର ଲହରୀ ଖେଳି ଉଠିବ। ଏବେ ଦେଖିବେ କି ଆପଣଙ୍କର ତୁଳା ରାଶି। ଆପଣଙ୍କର ପ୍ରେମ ଜୀବନ ଭଲ ରହିବ ଏବଂ ଆପଣଙ୍କର ସାଥୀଙ୍କ ପ୍ରତି ବିଶ୍ୱାସ ଅଧିକ ଶକ୍ତିଶାଳୀ ହେବ। ସାଥୀ ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ସାହାଯ୍ୟ କରିବେ। ଆପଣଙ୍କ ଭିତରେ ପାରସ୍ପରିକ ବୁଝାମଣା ବିକାଶ ହେବ ଏବଂ ଆପଣ ସେମାନଙ୍କ ସହିତ ଭବିଷ୍ୟତ ବିଷୟରେ ଆଲୋଚନା କରିବେ। ଯଦି ଆପଣ କାହାକୁ ଭଲ ପାଆନ୍ତି ବା ପାଉଛନ୍ତି ଏବଂ ଘରେ ଆପଣଙ୍କ ବିଷୟରେ କେହି ଜାଣନ୍ତି ନାହିଁ, କିନ୍ତୁ ଏ ମାସରେ ଘର ଲୋକ ଆପଣଙ୍କ ଉପରେ ସନ୍ଦେହ କରିପାରନ୍ତି। ତେଣୁକରି ଟିକେ ଆପଣ ଦେଖି ଚାହିଁ ରୁହନ୍ତୁ। କିନ୍ତୁ ଆପଣଙ୍କର ଏଇ ମାସରେ ପ୍ରେମ ଜୀବନ ଭଲରେ କଟିବ ଏବଂ ଆପଣଙ୍କ ସାଥୀ ଆପଣଙ୍କୁ ବହୁତ ଭଲ ପାଇବା ଦେବେ। ଏବେ ଦେଖିବେ କି କନ୍ୟା ରାଶି। ଯଦି ଆପଣଙ୍କ ସାଥୀ ସହିତ ଏକ ପୁରୁଣା ଜିନିଷ ଉପରେ ମତଭେଦ ରହିଛି ବା ଚାଲି ଆସୁଅଛି, ତେବେ ଏହା ଏଇ ମାସରେ ଶେଷ ହେବ। ଆପଣ ନିଜ ଜୀବନ ସାଥୀଙ୍କ ସହିତ ସମ୍ପୂର୍ଣ୍ଣ ଭାବରେ ଆକର୍ଷିତ ହେବେ ଏବଂ ସେମାନଙ୍କ ପାଇଁ କିଛି ନୂଆ କରିବାକୁ ଚେଷ୍ଟା କରିବେ ଏବଂ ପ୍ଲାନ୍ କରିକି ତାଙ୍କୁ ସରପ୍ରାଇଜ୍ ଦେବାକୁ ଚାହିଁବେ। ଅବିବାହିତ ଲୋକମାନେ ଏ ମାସରେ ନିଜ ପାଇଁ କିଛି ନୂତନ ବିବାହ ପ୍ରସ୍ତାବ ପାଇବେ, କିନ୍ତୁ ସେମାନେ ଏଥିରେ କିଛି ଭାବିବେ ନାହିଁ। ଏପରି ପରିସ୍ଥିତିରେ ଆପଣ ନିଜ ଭାବନାକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରିବା ଉଚିତ ଏବଂ ଅନ୍ୟକୁ ଖରାପ ଭାବରେ କୁହନ୍ତୁ ନାହିଁ ବା କିଛି କୁହନ୍ତୁ ନାହିଁ ଏବଂ ନହେଲେ ଯଦି ଆପଣ କିଛି ଖରାପ କହିଦେବେ, ତ ହୁଏତ ଆପଣ କିଛି ସମସ୍ୟାରେ ପଡ଼ିପାରନ୍ତି। କିନ୍ତୁ ଏବେ ଯଦି ଆପଣ କୌଣସି ଝିଅକୁ ବା କୌଣସି ପୁଅକୁ ପ୍ରପୋଜ କରିବାକୁ ଭାବୁଛନ୍ତି, ତେବେ ଆପଣ ଖୋଲି ଖୋଲା କରିକି ପ୍ରକାଶ କରନ୍ତୁ, ଯାହାଦ୍ୱାରା କ'ଣ ହେବ ନା କି ସେଇ ବ୍ୟକ୍ତି ଆପଣଙ୍କ ବିଷୟରେ ଜାଣିଯିବେ ଏବଂ ଆପଣଙ୍କର ପ୍ରେମ ସମ୍ପର୍କ ସଫଳ ହେବ। ତ ଏଇ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।